ଜୟ ଜଗନ୍ନାଥ। କର୍ମ ଆଉ ଧର୍ମ, ଏଇ ଦିଟା ଜିନିଷ ସମସ୍ତେ ଶୁଣିଥିବେ। କର୍ମ ଆଗେ ନା ଧର୍ମ ଆଗେ? ଅର୍ଥାତ୍ ଦିଟା ଭିତରେ କୋଉଟା ବଡ, କୋଉଟା ଛୋଟ, ବେଳେ ବେଳେ ଏଇ କୋଶ୍ଚିନ୍ ଆସିଥାଏ। ତାହେଲେ କର୍ମ କଣ ଆଗେ ଆମେ ବୁଝିବା। ସାଇନ୍ସ କହୁଛି, ଯୋଉ ଜିନିଷ ଯଦି ଗୋଟେ ମୋସନରେ ରହୁଛି, ତାର ଗୋଟେ ଡିସପ୍ଲେସମେଣ୍ଟ ହଉଛି, ତାହେଲେ ସେଠି କିଛି କର୍ମ ହଉଛି ବା ସେଠି କିଛି ୱାର୍କ ହଉଛି। ଅର୍ଥାତ୍ ଗୋଟେ ଜିନିଷ ଯଦି ପୋଜିସନ ଏ ରେ ଅଛି, ପୋଜିସନ ବି କି ଯାଉଛି, ତାର ଏଇ ଯୋଉ ଡିସପ୍ଲେସମେଣ୍ଟଟା ହେଲା, ସେ ଡିସପ୍ଲେସମେଣ୍ଟରେ ସେ କିଛି ୱାର୍କ ହେଲା ବା ତା ଦ୍ଵାରା କିଛି ୱାର୍କ ହେଲା। ଅର୍ଥାତ୍ ଆମ ହୃତ୍ପିଣ୍ଡ ଧକ ଧକ ହଉଛି, ସେଠି ମଧ୍ୟ କର୍ମ ହଉଛି। ଆମେ ପ୍ରତି ସେକେଣ୍ଡରେ ଆଖିକୁ ବ୍ଲିଙ୍କ କରୁଛୁ, ସେଠି ବି କର୍ମ ହଉଛି। ତେଣୁ ଆପଣ ଯାହା ବି କରନ୍ତୁ, ଖାଇବାଠୁ ଆରମ୍ଭ କରି ରୋଜଗାର କରିବାଠୁ ଆରମ୍ଭ କରି ଯେକୌଣସି ଡିସପ୍ଲେସମେଣ୍ଟ, ପ୍ରତ୍ୟେକ ଜିନିଷ କର୍ମର ଅନ୍ତର୍ଭୁକ୍ତ। ତାହେଲେ ବହୁତ ଲୋକଙ୍କର ଧାରଣା, ଭଗବାନ କହିଛନ୍ତି କର୍ମ କର, ତାହେଲେ ଏଇଟା କଣ କର୍ମ କରିବେ? ସେ କର୍ମ ତ ଅଟୋମେଟିକ ହଉଛି। ଆପଣ ଯଦି କିଛି ନାହିଁ, ଚୁପଚାପ ବସିଛନ୍ତି, ଆପଣଙ୍କ ମନରେ କିଛି ଚିନ୍ତାଧାରା ବି ଆସୁଛି, ତା ମାନେ ବି ଆପଣ କିଛି କର୍ମ କରୁଛନ୍ତି। କିନ୍ତୁ ଯେତେବେଳେ କର୍ମ କରିବାର ଜ୍ଞାନଟା ଆମ ଭିତରେ ଆସେ, ଅର୍ଥାତ୍ କର୍ମ କେମିତି କରିବୁ, କୋଉ କର୍ମ କଲେ ତାହାର ଗତି କଣ ହବ, ଯେତେବେଳେ ଏଇ ଚିନ୍ତାଟା ଭିତରକୁ ଆସେ, ଯେତେବେଳେ ମଣିଷ ନିଜର ଆବଶ୍ୟକତା ଅନୁଭବ କରେ, ଅନୁଭବ ହିସାବରେ କର୍ମ କରେ, ସେତେବେଳେ ସେ କିଛି ଇନ ଏ ସର୍ଟନ we ଦେଇକି ଯାଏ, ଗୋଟେ ବାଟ, ଗୋଟେ ପ୍ରୋସିଜିଅରକୁ ସେ ଫଲୋ କରେ। ଯଦି ସେଇ ପ୍ରୋସିଜିଅରରେ ସେ ପୂର୍ଣ୍ଣତ ବା କମ୍ପ୍ଲିଟ ସୁଖ ପାଉଛି ବା କମ୍ପ୍ଲିଟ ତାକୁ ଲାଗୁଛି, ତାକୁ ମେଣ୍ଟାଲି ଫୁଲଫିଲ ଲାଗୁଛି, ଯୋଉଟା କି କେବଳ ହିଁ ସମ୍ଭବ ଭଗବତ ପ୍ରାପ୍ତିରେ। କାହିଁକି ନା ଯେହେତୁ ସେ ବ୍ରହ୍ମଙ୍କର ଅଂଶ, ଯେହେତୁ ସେ ବ୍ରହ୍ମଙ୍କଠୁ ଆସିଛି, ସେ ସେଇ ଟୁୱାର୍ଡସ ବ୍ରହ୍ମ ଯଦି ତାର ଗତି ହୁଏ, ଯଦି ତାର ଡିରେକ୍ସନ ହୁଏ, ତାହେଲେ ସେ ଭଗବତ ମୁଖୀ ହୁଏ, ଅର୍ଥାତ୍ ସେ ପ୍ରକୃତ କର୍ମରେ ଜଡିତ ରହେ, ଯାହାକୁ ଆମେ ଧର୍ମ ଜ୍ଞାନ ବୋଲି କହୁଛୁ। ଆଉ ଯୋଉ ଧର୍ମ ଜ୍ଞାନକୁ ଆମେ ମାନିକି ଚଳୁଛେ ସେଇ ଭଗବତ ପ୍ରାପ୍ତି ପାଇଁ, ତାହାକୁ ଧର୍ମ ବୋଲି କୁହାଯାଏ। ଅର୍ଥାତ୍ କର୍ମ ଆଉ ଧର୍ମ ଯଦି ମିଶିକିନା ହୁଏ, ଅର୍ଥାତ୍ ଧର୍ମକୁ ମୂଳରେ ରଖିକି ଯଦି କର୍ମ କରାଯାଏ, ତାହେଲେ ସେଇ କର୍ମରେ ଭଗବତ ପ୍ରାପ୍ତି ହୁଏ। ଯଦି ଧର୍ମକୁ ଛାଡିକି କର୍ମ କରାଯାଏ, ତାହେଲେ ସେ ମଲ୍ଟି ଡିରେକ୍ସନାଲ ହେଇଯାଏ, ଅର୍ଥାତ୍ ତାର ଗତି କଣ ହବ କିଛି ସ୍ଥିରତା ନାହିଁ। ଯଦି ଜଣେ ପଇସା କମେଇବାଟାକୁ କର୍ମ ବୋଲି ଭାବୁଛି, ତାହେଲେ ପଇସା ସଂରକ୍ଷଣ କରିବା ପାଇଁ ବି ତାକୁ ଟେନସନ ନେବାକୁ ପଡିବ। ଯଦି ତାର ପଇସା ନଷ୍ଟ ହେଇଯାଉଛି, ତାହେଲେ ମଧ୍ୟ ତା ମନ ଖରାପ ହବ। ଅର୍ଥାତ୍ ଯଦି ପଇସା କମେଇବାର ପ୍ରକୃତ ଉଦ୍ଦେଶ୍ୟ ଜଣେ ବୁଝିନି ପଇସା କମଉଛି, ଯଦି ସେ ପଇସା କମେଇବାକୁ ସେ ଧର୍ମ କାର୍ଯ୍ୟରେ ଲଗଉନି, ଯଦି ସେ ପଇସା କମେଇବାକୁ ସେ ଦରିଦ୍ର ନାରାୟଣଙ୍କ ସେବାରେ ଲଗଉନି, ତାହେଲେ ସେ ପଇସା କମେଇବାର ପ୍ରପର ୱେଟା ସେ ଜାଣିଛି କି ନାହିଁ? ଯଦି ଜାଣିଛି, ପଇସା ଖର୍ଚ୍ଚ କରିବାର ପ୍ରକୃତ ୱେଟା ଜାଣିଛି କି? ଯଦି ଜାଣିନି, ତାହେଲେ ପଇସା କମେଇଲା ବେଳେ ବି ସେ ଟେନସନରେ ରହିଲା, ପଇସା ଖର୍ଚ୍ଚ କଲା ବେଳେ ବି ସେ ଟେନସନରେ ରହିଲା, ପଇସା କାଳେ ଚୋରି ହେଇଯିବ, କାଳେ ନଷ୍ଟ ହେଇଯିବ, କାଳେ ଅପବ୍ୟୟ ହେଇଯିବ, ତାକୁ ନେଇ ମଧ୍ୟ ସେ ଟେନସନରେ ରହିଲା। ଅର୍ଥାତ୍ ପ୍ରତ୍ୟେକ ଜିନିଷରେ ସେ ଟେନସନରେ ରହିଲା। କାହିଁକି ନା ତା ଭିତରେ ଧର୍ମ ଜ୍ଞାନ ଆସିନି, ସେ ପ୍ରପର we ଜାଣିନି କାହିଁକି ପଇସା କମଉଛି, କାହିଁକି ସଞ୍ଚୟ କରୁଛି। ଅର୍ଥାତ୍ ଏହା ହଉଛି କର୍ମବାଦ, ଯାହାକୁ ଗୀତାରେ କର୍ମଯୋଗ କଥା କୁହାଯାଇଛି, ଯାହା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କର ସ୍ୱହସ୍ତ ଲିଖିତ ଜ୍ଞାନୀ ଗୁରୁ ଗ୍ରନ୍ଥରେ ପ୍ରଥମରୁ ଆସୁଛି। ଧର୍ମ କାହାକୁ କହନ୍ତି, ସେ ଚାପ୍ଟର ମଧ୍ୟ ଆପଣ ପାଇପାରିବେ। ଧର୍ମର ଆବଶ୍ୟକତା କଣ? କାହିଁକି ନା ପ୍ରତ୍ୟେକ ଜୀବ କର୍ମ କରୁଛନ୍ତି। ମଣିଷକୁ ଛାଡିଦେଲେ ପ୍ରତ୍ୟେକ ଇତର ଜୀବ ମଧ୍ୟ କର୍ମରେ ଲିପ୍ତ ହେଇକି ରହୁଛନ୍ତି, କିନ୍ତୁ ସେମାନେ କର୍ମ ଯୋଗଟା ଜାଣିନାହାନ୍ତି। ଯଦି କର୍ମ କରିକି ସେଟା ଭଗବତ ପ୍ରାପ୍ତିରେ ଯୁକ୍ତ ନ ହୁଏ, ତାହେଲେ ସେଟା କର୍ମ ଯୋଗ ହେଲାନି। ଯଦି କର୍ମ କରିକି ତାକୁ ଆମେ ଯୁକ୍ତ କରିବାକୁ ଚାହିଁବା, ସେତେବେଳେ ଆପଣଙ୍କ ଧର୍ମ ଜ୍ଞାନର ଆବଶ୍ୟକତା ପଡିବ। ଏହା ହଉଛି କର୍ମର ଆଉ ଧର୍ମର ସମ୍ପର୍କ। ଆଜିର ଭିଡିଓରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।